का स्वागत है। मैं हूं राहुल सिन्हा। अभी अभी एक बहुत बड़ी खबर पाकिस्तान से आ रही है। खबर ये बहुत बड़ी है। इमरान खान की पार्टी में सबसे बड़ी बगावत हो गई है। 2 दर्जन एमएलए ने इमरान की पार्टी छोड़ी है।
ପାକିସ୍ତାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଇମ୍ରାନଖାନଙ୍କ ଜାତକ ଉପରେ ମୁଁ ସାମାନ୍ୟ ଆଲୋକପାତ କରୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନଖାନଙ୍କର ଜନ୍ମ ତାରିଖ 5/10/1952 ମସିହା, ଦିନ 11ଟା 55 ମିନିଟ୍ 5 ସେକେଣ୍ଡରେ ପାକିସ୍ତାନ ଅଧିକୃତ ଲାହୋରରେ ସେ ଜନ୍ମ ହୋଇଥିଲେ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଧନୁ ଲଗ୍ନ ଏବଂ ଲଗ୍ନରେ ମଙ୍ଗଳ ଅଛନ୍ତି। ଦ୍ୱିତୀୟରେ ତାଙ୍କର ରାହୁ ଅଛନ୍ତି ମକର ରାଶିରେ। ମେଷ ରାଶିରେ ବୃହସ୍ପତି ଚନ୍ଦ୍ର ଯୁକ୍ତ ହୋଇକି ଅଛନ୍ତି ଏବଂ କର୍କଟ ରାଶିରେ ଅଛନ୍ତି କେତୁ। କନ୍ୟା ରାଶିରେ ରବି, ବୁଧ, ଶନି ଏବଂ ତୁଳା ରାଶିରେ ଅଛନ୍ତି ଶୁକ୍ର। ବର୍ତ୍ତମାନ ମହାଦଶା ହିସାବରେ ଇମ୍ରାନଖାନଙ୍କର ବୃହସ୍ପତି ମହାଦଶା ଚାଲୁଛି ଏବଂ ବୃହସ୍ପତିରେ ବୁଧ ଅନ୍ତର୍ଦଶା ଚାଲୁଛି। ବୃହସ୍ପତି ମହାଦଶା ତାଙ୍କର 22/2/2014 ଠାରୁ 22/2/2030 ପର୍ଯ୍ୟନ୍ତ ବର୍ତ୍ତମାନ ରହିବ। ତ କ'ଣ ରହିବ ସମୟ ବୁଧ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା, ଆସନ୍ତୁ ଜାଣିବା। ମୁଁ ପ୍ରଥମତଃ ଆପଣଙ୍କୁ କହୁଛି, ଇମ୍ରାନଖାନଙ୍କର ଜାତକଟା ଗୋଟିଏ ଉଚ୍ଚକୋଟୀର ଜାତକ। ଲଗ୍ନରେ ମଙ୍ଗଳ, ପଞ୍ଚମାଧିପତି ଲଗ୍ନ ମଙ୍ଗଳ ନିଜେ ଲଗ୍ନସ୍ଥ ଏବଂ ଲଗ୍ନାଧିପତି ବୃହସ୍ପତି ସେ ପଞ୍ଚମସ୍ଥ। ଉଭୟ ମାନେ ବୃହସ୍ପତି ଏବଂ ମଙ୍ଗଳଙ୍କ ମଧ୍ୟରେ ଏଠି ଗୋଟେ କ୍ଷେତ୍ର ବିନିମୟ ଯୋଗ ସୃଷ୍ଟି ହେଇ ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି କରିଛନ୍ତି। ଉଭୟ ମିତ୍ରଗ୍ରହ ପରସ୍ପର କୌଣିକ ସମ୍ପର୍କରେ ଅଛନ୍ତି ଏବଂ କ୍ଷେତ୍ର ବିନିମୟ ଯୋଗଟିଏ ସୃଷ୍ଟି ହେଇଛି। ଏଠି ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେ ପାକିସ୍ତାନର ଗୋଟେ ମାନେ ପୂର୍ବତନ କ୍ରିକେଟର ଅଧିନାୟକ ଥିଲେ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାର ମଧ୍ୟ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥାଟି ହେଲା, ଧନୁ ଲଗ୍ନକୁ ଭାଗ୍ୟାଧିପତି ରବି କର୍ମସ୍ଥାନରେ ସ୍ଥିତ ରହି କର୍ମପତି ବୁଧଯୁକ୍ତ ହୋଇଛନ୍ତି। ଅର୍ଥାତ୍ ଭାଗ୍ୟାଧିପତି ଆଉ କର୍ମାଧିପତି ଯେଉଁ ଜାତକରେ ଯୁକ୍ତ ହୁଅନ୍ତି କେନ୍ଦ୍ର ସ୍ଥାନରେ ବା କୋଣ ସ୍ଥାନରେ, ସେଠି ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି ହୁଏ, ଯାହାଟାକି ଇମ୍ରାନଖାନଙ୍କ ଜାତକରେ ପୂର୍ଣ୍ଣ ଭାବରେ ଅଛି। ତେଣୁ ଏଇ ଦୁଇଟି ବଳିଷ୍ଠ ରାଜଯୋଗ କାରଣରୁ ସେ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ତାଙ୍କୁ କ'ଣ ଫଳ ଦେବ। ଦେଖନ୍ତୁ, ବୃହସ୍ପତି ଠାରୁ ବୃହସ୍ପତି ମେଷ ରାଶିରେ ଅବସ୍ଥିତ ଏବଂ ବୁଧ କନ୍ୟା ରାଶିରେ ଅବସ୍ଥିତ। ପ୍ରଥମ କଥା ହେଲା, ଏଠି ବୁଧ ସପ୍ତମ ଏବଂ ଦଶମ ଭାବର ଅଧିପତି। ବୁଧ ଯେତେବେଳେ ସପ୍ତମ ଆଉ ଦଶମ ଭାବର ଅଧିପତି ହୁଅନ୍ତି, ସେ ଏକାଧାରାରେ ଏଠି କେନ୍ଦ୍ରାଧିପତ୍ୟ ଦୋଷଯୁକ୍ତ, ମାରକ ଏବଂ ବାଧକ। ତେଣୁ ବୁଧ ମହାଗ୍ରହ ଇଏ ଜାତକ ପାଇଁ ଏକାଧାରାରେ ତିନୋଟି ଦୋଷରେ ଦୋଷୀ। କେନ୍ଦ୍ରାଧିପତି ଦୋଷଯୁକ୍ତ ହୋଇଗଲେ, ବାଧକ ହୋଇଗଲେ, ମାରକ ହୋଇଗଲେ। ଯେତେବେଳେ ତାଙ୍କ ପିରିୟଡ଼ଟା ବର୍ତ୍ତମାନ ଚାଲୁଛି, ନିଶ୍ଚିନ୍ତ ଭାବରେ ତାଙ୍କ ଶାସନ କାଳରେ ବର୍ତ୍ତମାନ ପ୍ରଜାମାନେ ମୃତ୍ୟୁବତ୍ କଷ୍ଟ ଭୋଗ କରିବେ ଏବଂ ସେ ମୃତ୍ୟୁବତ୍ ପୀଡ଼ା ମଧ୍ୟ ସେ ନିଜେ ଅନୁଭବ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ, ଗଠନମୂଳକ କାର୍ଯ୍ୟ ହେଉ ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ବର୍ତ୍ତମାନ ବାଧାପ୍ରାପ୍ତ ହେବ। ସିଏ ଯେତେ ଚାହିଁଲେ ବି କୌଣସି ସମସ୍ୟାକୁ ସେ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। କାରଣ ବୃହସ୍ପତି ଠାରୁ ବା ଦଶାନାଥ ଠାରୁ ଅନ୍ତର୍ଦଶାନାଥ ଷଷ୍ଠରେ ଅଛନ୍ତି। ବୃହସ୍ପତି ଠାରୁ ଷଷ୍ଠରେ ରହିଲେ ଆମର ହିନ୍ଦୁ ଗ୍ରନ୍ଥ ବା ହିନ୍ଦୁ ଜ୍ୟୋତିଷ ଗ୍ରନ୍ଥ ଯିଏକି ପୁରା ସିଦ୍ଧାନ୍ତ ଦେଇଛନ୍ତି, ଲଗ୍ନେ ଷଷ୍ଠେଷ୍ଟମେ ଭାବେ ବା ବ୍ୟୟେ ବା ପାପ ସଂଯୁକ୍ତେ ଅକସ୍ମାତ କଳହଶ୍ଚୈବ ଗୃହେ ନିଷ୍ଠୁର ଭାଷଣମ୍। ଅର୍ଥାତ୍ ଯଦି ମହାଦଶାନାଥ ଠାରୁ ଅନ୍ତର୍ଦଶାନାଥ ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ରହନ୍ତି, ତାହେଲେ କ'ଣ ହେବ ନା ବ୍ୟୟଭାର ବୃଦ୍ଧି ପାଇବ ଏବଂ ପାପ ସଂଯୁକ୍ତ ଯଦି ହୁଅନ୍ତି, ଅର୍ଥାତ୍ ଶନି ମହାଗ୍ରହଙ୍କ ସଂଯୁକ୍ତ ମାନେ ସଂଯୁକ୍ତ ହୋଇକି ରହିଲେ, ରବି ମହାଗ୍ରହଙ୍କ ସଂଯୁକ୍ତ, ଦୁଇ ଦୁଇଟା ପାପ ଗ୍ରହଙ୍କ ସଂଯୋଗରେ ରହିଲେ, ଅକସ୍ମାତ କଳହଶ୍ଚୈବ, ଅକସ୍ମାତ ହଠାତ୍ ଗୋଟେ କଳହ ଆରମ୍ଭ ହେବ।
ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ସେ ତ କୌଣସି ଲୋକଙ୍କ ସହିତ କରିବେନି, ତେଣୁକରି ତାଙ୍କର ପଡ଼ୋଶୀ ରାଷ୍ଟ୍ର ଯାହାକୁ ସେ ଭାବୁଛନ୍ତି, ଯାହା ପାଇଁ ସମସ୍ୟା ଅଛି ବର୍ତ୍ତମାନ, ସେ ଗୋଟେ କଳହର ସୂତ୍ରପାତ ଆରମ୍ଭ କରିଦେଇପାରନ୍ତି। ଏବଂ ଗୃହେ ନିଷ୍ଠୁର ଭାଷଣ, ଅର୍ଥାତ୍ ତାଙ୍କ ନିଜ ଗୃହରେ ତାଙ୍କର ଲୋକମାନେ ତାଙ୍କୁ ବହୁତ ସମାଲୋଚନା କରିବେ। ଏହି ସମୟଟି ତାଙ୍କର ଅଛି 22/10/2018 ଠାରୁ ଏ ସମୟଟି ତାଙ୍କର ଆରମ୍ଭ ହୋଇଛି। ଏବଂ ଏହା ମଧ୍ୟରେ ମଧ୍ୟ ଯେହେତୁ ବୁଧଙ୍କର ସ୍ଥିତି କର୍ମସ୍ଥାନରେ ଅଛି ଏବଂ ଶନି ମହାଗ୍ରହ ଦ୍ୱିତୀୟ ଏବଂ ତୃତୀୟାଧିପତି ରୂପେ ମାରକ ଯୁକ୍ତ ହୋଇକି କନ୍ୟା ରାଶିରେ ଅଛନ୍ତି, ଏ ସମୟ ମଧ୍ୟରେ ମଧ୍ୟ ଇମ୍ରାନ ଖାନ ହୁଏତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।